ଓଡ଼ିଆ ଅସ୍ମିତାକୁ ନେଇ ପୁଣି ରାଜନୀତି ତେଜ। ଓଡ଼ିଶାରେ ଓଡ଼ିଆ ବଦଳରେ ହିନ୍ଦୀ ବ୍ୟାନରକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ରାଜଧାନୀର ପ୍ରମୁଖ ସ୍ଥାନ ବିଭିନ୍ନ ଜାଗାରେ ହିନ୍ଦୀ ବ୍ୟାନରକୁ ନେଇ ଆପତ୍ତି। ଓଡ଼ିଶାରେ ଓଡ଼ିଆ ଭାଷାକୁ କାହିଁକି ମିଳୁନି ଗୁରୁତ୍ୱ? ଓଡ଼ିଆ ଅସ୍ମିତା କହି ସରକାରଙ୍କୁ ଘେରିଲା କଂଗ୍ରେସ। ହିନ୍ଦୀରେ ଲାଗିଥିବା ବ୍ୟାନରକୁ ତୁରନ୍ତ ବଦଳାଇବାକୁ ଉଠାଇଲା ଦାବି। 2 ଦିନର ଡେଡ୍‌ଲାଇନ୍। ହିନ୍ଦୀ ବ୍ୟାନର ହଟାଇ ଓଡ଼ିଆରେ ଲଗାଅ, ଏମିତି ଚେତାବନୀ ଦେଇଛି କଂଗ୍ରେସ। ତେବେ ଓଡ଼ିଶାରେ ଓଡ଼ିଆ ଭାଷାକୁ ନେଇ ଉଠିଥିବା ଏହି ପ୍ରଶ୍ନରେ ସରକାରଙ୍କ ଆଭିମୁଖ୍ୟ କଣ, ଏବେ ତା ଉପରେ ନଜର।
ପ୍ରୁଫ ନାହିଁ ଯେ ଓଡ଼ିଶାଟା ଓଡ଼ିଆ ଆଉ ନାହିଁ। ଓଡ଼ିଆ ଅସ୍ମିତା କହି ପାୱାରରେ ଆସିଲେ। ଆମେ ସିନା ଗୋଟେ ତାମିଲ ରାଜାକୁ ଉଠେଇଲୁ, କିନ୍ତୁ ହଜାର ବିହାରୀ, ମାରୱାଡି ଆଉ ଗୁଜୁରାତି ପଶିଗଲେ। ପଶି ଏମିତି ଗଲେ ଯେ ଆପଣ ଯୋଉ ବିଜନେସରେ ହାତ ମାରିବେ, ଯୋଉ ଟେଣ୍ଡରରେ ହାତ ମାରିବେ, ଯୋଉ ଖଣିରେ ହାତ ମାରିବେ, ଯୋଉ ଫ୍ୟାକ୍ଟ୍ରିରେ ହାତ ମାରିବେ, ଆଜିକା ଡେଟରେ ସବୁ ସେଇ ହିନ୍ଦୀ ଲୋକଙ୍କ ଦ୍ୱାରା। ସେଥିପାଇଁ ଆମର ଏୟାରପୋର୍ଟରୁ ନେଇ ଗଭର୍ଣ୍ଣର ହାଉସ, ଏୟାରପୋର୍ଟରୁ ନେଇ ହସ୍ପିଟାଲ, ଯୁଆଡେ ଦେଖିବ ଆଜି ଓଡ଼ିଶା କି ଉଡ଼ାନ 2.0 ଯୋଉ ପୋଷ୍ଟର ଲାଗିଛି, କେବଳ ହିନ୍ଦୀରେ ଲେଖା ହେଇଛି। ପୁରୀ ସେ ଲେକେ ପାରାଦୀପ ତକ, ମାନେ କଣ? ପୁରୀରୁ ନେଇ ପାରାଦୀପ, ଜଲ ଜମିନ ଜଙ୍ଗଲ हमने सब बेच दिया। ଏୟାରପୋର୍ଟର ଫଟୋ ଲାଗିଛି, କିନ୍ତୁ ଏୟାରପୋର୍ଟର ଓନର ଆଜିକା ଡେଟରେ ଅଡାନୀ। ଖଣି ମାନଙ୍କର ଫଟୋ ଲାଗିଛି, ଖଣିର ଓନର ସବୁ ଯାକ ଶାହା କମିଶନ ଚୋର। ଯୋଉମାନେ ଖଣି ଚୋରି କରୁଥିଲେ, ଆଜି ସେ ଖଣିର ମାଲିକ, ଡକାୟତ କରିବେ। ଆଦିବାସୀଙ୍କର ଫଟୋ ଲାଗିଛି, ଲଜ୍ଜା ଲାଗୁନି ହୋ ଆଦିବାସୀ ପ୍ରେସିଡେଣ୍ଟ ଆଉ ଆଦିବାସୀ ଚିଫ ମିନିଷ୍ଟର? ଆମର ଆଦିବାସୀ ଯୋଉଠି ଚାହିଁଲେ ବାଡଉଛ, ଗୁଳି ମାରୁଛ, ଜଙ୍ଗଲ ତାଙ୍କର ନେଇଗଲଣି, ପାଣି ନେଇଗଲଣି, ତାଙ୍କ ଜମି ନେଇଗଲଣି, ନେଲା ପରେ ତାଙ୍କ ଫଟୋ ଲଗଉଛ, ମାନେ ଇଣ୍ଟରନ୍ୟାସନାଲ ମାର୍କେଟ, ସେ ବି ହିନ୍ଦୀରେ ଲେଖିକିରି। ମୋହନ ମାଝୀ, ଆସ ତମେ ମୋ ସାଙ୍ଗରେ କି ମିଡିଆ ଆଗରେ ଯାଇକି ସେ ବ୍ୟାନର ଗୁଡା ଟିକେ ମତେ ପଢିକି ଦେଖେଇଦେଲ ଆଗ, କଣ ଲେଖା ହେଇଛି ସେ ସବୁ ବ୍ୟାନରରେ। तुम हिंदी में पढ़ के बताओ। डबल इंजन, जो पीछे वाला इंजन है ना, उसमें पावर ही नहीं है। କେବଳ ରଖା ହେଇଛି ସିଗ୍ନେଚର କରିବାକୁ ଆଉ ଧମକି ଦେଇକି। ମାଝୀ दिमाग लगाया कुर्सी जाएगा, ଏଇ ଧମକିରେ ସବୁ ସିଗ୍ନେଚର କରି ନେଇଯାଉଛନ୍ତି। ଇଏ ଅନପଢ, ପଢା ଲିଖା ଅନପଢ, ଡିଗ୍ରୀ ଅଛି କିନ୍ତୁ ଅନପଢ, ଅନ୍ଧଭକ୍ତ, ସବୁ ସାଇନ୍ କରିସାରିଲେଣି, ଆମ ଓଡ଼ିଶାଟାକୁ ବିକି ସାରିଲେଣି। ଆଉ ୟାଠୁ ବଡ ପ୍ରୁଫ ନାହିଁ। ସମସ୍ତେ ଯାଇ ଦେଖନ୍ତୁ, କେତେଟା ଓଡ଼ିଆ ସେ ହିନ୍ଦୀ ବ୍ୟାନର ପଢିପାରିବେ? ହଜାର ହଜାର ବ୍ୟାନର ଲାଗିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ହିନ୍ଦୀରେ ବ୍ୟାନର ଲାଗିଛି ଓଡ଼ିଶାରେ, ଗୋଟେ ଶବ୍ଦ ଓଡ଼ିଆ ନାହିଁ ସେଥିରେ। ଏଇଥିରୁ ଜାଣିଲେ बेच दिया, बेच दो। ଯୋଉ ବିକଶିତ ଭାରତ କହୁଛନ୍ତି, ଏଇଟା बेच दो ଭାରତ। ଆଉ ଆମ ଓଡ଼ିଶାଟାକୁ ଆଗ ବିକିଦେ। ଆଉ ଗୋଟିଏ ୱାର୍ଣ୍ଣିଂ ସରିନି, 2 दिन का टाइम दे रहे हैं। मैं हिंदी में जानबूझ के बोल रहा हूं, ये हिंदी में लिखा है तो हिंदी में समझें। अगर वो बैनर उड़िया में कन्वर्ट नहीं हुआ तो we will take appropriate inappropriate actions। ये मेरा आज ओडिया वादा है and from Congress party we give you 2 days to change those banners back in Odia. ଓଡ଼ିଆରେ ସବୁ ବ୍ୟାନର ଲେଖ, ଏଇଟା ଆମର ଦାବି।